ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଗୁମ୍ଫାକୋଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ମଙ୍ଗଳବାର ସକାଳୁ ଯୋଡ଼ାମ୍ବ ଥାନା ମାରିଗେଟା ଓ ଟେକ୍ସଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସେ ଭିତରେ ଜିଲୋଟିନ୍ ସହିତ ଟିଫିନ୍ ବୋମା ରହିଛି। 142 ବିଏନ୍ ବାଟାଲିୟନର ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ଏବଂ ସର୍ଚ୍ଚ ଅପରେସନ ହେଇଥିଲା ଏବଂ ଯେଉଁ ସମୟରେ 142 ବିଏନ୍ ବାଟାଲିୟନର ଯବାନମାନେ ଅପରେସନ କରୁଥିଲେ ଏବଂ ବଡ଼ ଧରଣର ନକ୍ସଲଙ୍କର ଯୋଜନା ପଣ୍ଡ ହୋଇଥିବା ସୂଚନା ମିଳିଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ସ୍ୱାଭିମାନ ଅଞ୍ଚଳରେ ଯେଉଁ ବଡ଼ ଧରଣର ଯୋଜନା କରୁଥିଲେ ନକ୍ସଲମାନେ, ତାକୁ ଗୋଟେ ପ୍ରକାର ପଣ୍ଡ କରିଛନ୍ତି ଏବଂ ବିଏସ୍ଏଫ୍ ଯେଉଁ ଯବାନ ରହିଛନ୍ତି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି, ଯୋଉଟା ମାଟି ତଳେ ଖଞ୍ଜା ଯାଇଥିଲା। କଣ ସେଠାରୁ ଅପଡେଟ୍ ଆସୁଛି? ସର୍ଚ୍ଚ ଅପରେସନ ଏବେ ଜାରି ରହିଛି ନା ନାହିଁ?
ସତୀ ଦେଖନ୍ତୁ, 142 ବାଟାଲିୟନର ଯୋଉ ବିଏସ୍ଏଫ ଯବାନ ମାନେ ଗତକାଲି ଯେଉଁ ସଫଳତା ପାଇଛନ୍ତି, ନିଶ୍ଚିତ ଭାବେ ସାଧାରଣରେ ପ୍ରଶଂସାଯୋଗ୍ୟ। କାରଣ ଯୋଉ ସାମଗ୍ରୀ ଗୁଡ଼ିକ ଜବତ ହେଇଛି, ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଜବତ ହେଇଛି, ନିଶ୍ଚିତ ଭାବେ ଏକ ବଡ଼ ଧରଣର ବିସ୍ଫୋରଣ ହେବାର ସୂଚନା ଦେଉଛି। କାରଣ ଯେଉଁଭଳି ବିଭିନ୍ନ ଟିଫିନ ବୋମା ଜବତ ହୋଇଛି ଏବଂ ବିଭିନ୍ନ ପ୍ରକାରର ମାଓ ସାମଗ୍ରୀ, ଯୋଉ ଦ୍ୱାରା କି ଯୋଉ ୱାଇର ରହିଛି, ଜେନେଟିକ ରହିଛି, ବିଭିନ୍ନ ସାମଗ୍ରୀ ଗୁଡ଼ିକ ରହିଛି, ଯାହାଦ୍ୱାରା କି ବୋମା ପ୍ରସ୍ତୁତ କରାଯାଇ ପାରିଥାନ୍ତା, ଆଉ ସେ ସବୁକୁ ଜବତ କରିଛି ବିଏସ୍ଏଫ। ଏବଂ ଯୋଉ ମାରିଗେଟା ଜଙ୍ଗଲରୁ ଏଇ ସବୁ ମାରିଗେଟା ଏବଂ ଟେକଗୁଡା ଯୋଉ ଜଙ୍ଗଲ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ଅଞ୍ଚଳରେ, ଏସବୁକୁ ଗୋଟିଏ ମାଟି ତଳେ ରଖାଯାଇଥିବା ଯାହା ସୂଚନା ମିଳିଥିଲା। ଏବଂ ପରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲୁ ରହିଥିଲା, ସେତେବେଳେ ଏଇ ବିଏସ୍ଏଫ ଯବାନ ମାନେ ତାର ଠିକଣା ପାଇଥିଲେ। ତେବେ ଗତକାଲି ଯେଉଁଭଳି ଖବର ରହିଛି ଯେ ଯୋଉ ଷ୍ଟିଲ୍ ଟିଫିନ ଆଇଡି ଯୋଉ ଗୋଟିଏ ରହିଛି ଏବଂ ଯୋଉ ପ୍ଲାଷ୍ଟିକ ବକ୍ସ ଆଇଡି ରହିଛି, ଜେନେରିକ ଷ୍ଟିକ୍ ରହିଛି ଏବଂ ଯୋଉ କୋଡେକ୍ସ ରହିଛି, ଏଇ ସବୁ ଯାହାକି ଯେ ବୋମା ତିଆରିରେ ବ୍ୟବହାର କରାଯାଏ, ଏଇ ସବୁ ଗୁଡ଼ିକୁ ଜବତ କରିଛି ବିଏସ୍ଏଫ ଯବାନ।
ସେସବୁକୁ ଜବତ କରାଯାଇଛି। ସେ ଅଞ୍ଚଳରେ ଯେଭଳି ଭାବରେ ଏଭଳି ନକ୍ସଲମାନଙ୍କର ଗତିବିଧି ଦେଖିବାକୁ ମିଳୁଛି, ତାକୁ ନେଇ ବିଏସ୍ଏଫ୍ ଯବାନ କଣ କହୁଛନ୍ତି ଏବଂ ସେଠାକାର ବର୍ତ୍ତମାନର ସ୍ଥିତି, ଅର୍ଥାତ୍ ସ୍ଥାନୀୟ ଯୋଉ ଅଞ୍ଚଳର ଲୋକ ଅଛନ୍ତି, ସେମାନେ କଣ କହୁଛନ୍ତି?
ସତୀ ଦେଖନ୍ତୁ, ଯଦି ସ୍ଥାନୀୟ କଥା କହିବା, ବିଭିନ୍ନ ଯୋଉ ବିଏସ୍ଏଫ କ୍ୟାମ୍ପ ଗୁଡ଼ିକ ନିର୍ମାଣ ହୋଇଯାଇଛି, ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ପତିଆରା ପାଖାପାଖି ସବୁ କମି ଯାଇଥିବା କୁହାଯାଉଛି। କିନ୍ତୁ ଏବେ ମଧ୍ୟ ଯୋଉ କିଛି କିଛି ଅଞ୍ଚଳରେ ଯୋଉ ମାଓବାଦୀଙ୍କ ଯୋଉ ଗତିବିଧି ପାଇଁ ସେମାନେ କିଛି ଜାଗାରେ ପୋଷ୍ଟର ମାରୁଛନ୍ତି କିମ୍ବା କୌଣସି ଜାଗାରେ ବୋମା ଖୋଜୁଛନ୍ତି, ସେ ସବୁକୁ ନିଷ୍କ୍ରିୟ କରିବାରେ ବିଏସ୍ଏଫ ହଉ କିମ୍ବା ପୋଲିସ ଯବାନ ସଫଳ ହଉଛନ୍ତି। କିନ୍ତୁ ଏବେ ବି ମାଓବାଦୀମାନେ ନିଜର ପତିଆରା ବଢାଇବା ପାଇଁ, ସେମାନଙ୍କର ଗତିବିଧି ସାମ୍ନାକୁ ଅଣାଇବା ପାଇଁ କିଛି ନା କିଛି କାର୍ଯ୍ୟକଳାପ କରୁଥାନ୍ତି। କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଏବେ ମଧ୍ୟ ପାଖାପାଖି 10ରୁ 11ଟି ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହୋଇସାରିଛି, ଯାହାଫଳରେ କି ସେଠାରେ ପୁରାପୁରି ଭାବେ ସ୍ୱାଭିମାନ ଅଞ୍ଚଳ ବିଏସ୍ଏଫ ଯବାନ ହାତରେ ରହିଛି।
ତ ବର୍ତ୍ତମାନ କହିବାକୁ ଗଲେ ବିଏସ୍ଏଫ୍ ଯବାନମାନଙ୍କ ସୁରକ୍ଷିତ ଅଞ୍ଚଳ ଭିତରେ ଯାଉଛି ଏସବୁ, ତେଣୁକରି ହୁଏତ ବଡ଼ ଧରଣର ଯୋଉ ଯୋଜନା ରହିଛି ତାହା ସେଥିପାଇଁ ପଣ୍ଡ ହୋଇଛି। ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ଆଶ୍ୱସ୍ତ ମଧ୍ୟ ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ଅପଡେଟ୍ ପାଇଁ। ଓନାମ ଭେଟି କୁହନ୍ତୁ ବା ରକ୍ଷାବନ୍ଧନ ବା କୁହନ୍ତୁ ପାର୍ବଣ ଭେଟି, ଗ୍ୟାସ୍ ଗ୍ରାହକଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି ବଡ଼ ଭେଟି। 14 କେଜିଆ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମ୍ ହେଲା। ବର୍ଷକୁ 12ଟି ଯାଏ ସିଲିଣ୍ଡରରେ ଏହି ରିହାତି ମିଳିବ। ସମସ୍ତ ଏଲ୍ପିଜି ଗ୍ରାହକଙ୍କୁ ଏହି ରିହାତି ମିଳିବ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳିବ ଡବଲ ଫାଇଦା। ପୂର୍ବରୁ ସେମାନେ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ପାଉଥିବା ବେଳେ ଏହି 200କୁ ମିଶାଇଲେ ସେମାନଙ୍କୁ 400 ଟଙ୍କା କମ୍ ପଡ଼ିବ। ଆଗକୁ ନିର୍ବାଚନ ପରେ ନିର୍ବାଚନ ଥିବାବେଳେ ସରକାର ଅନୁଭବ କରିଛନ୍ତି ସାଧାରଣ ଲୋକଙ୍କ ହାଣ୍ଡିଶାଳର କଷ୍ଟ, ଯେଉଁଥିପାଇଁ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
ପାର୍ବଣ ଋତୁକୁ ଆଉ ମାସେ ସମୟ ଥିବାବେଳେ ରକ୍ଷାବନ୍ଧନର ଦିନକ ପୂର୍ବରୁ ତଥା ପବିତ୍ର ଓନାମ ଅବସରରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ରୋଷେଇ ଗ୍ୟାସ୍ ଦାମରେ କରିଛନ୍ତି ବଡ଼ ହ୍ରାସ। 14 କେଜିଆ ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମ୍ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁର କରିଥିବା ବେଳେ ଦେଶର ପ୍ରତିଟି ଉପଭୋକ୍ତାଙ୍କୁ 200 ଟଙ୍କା କମ୍ରେ ମିଳିବ gas cylinder.
The prices of the LPG gas cylinder for the domestic use has been brought down by 200 rupees per cylinder for each and every user.
ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ଡବଲ ଫାଇଦା। ଆଗରୁ ସେମାନଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳୁଥିବା ବେଳେ ଏବେ ମଧ୍ୟ ସେମାନେ ଆଉ 200 ଟଙ୍କା ପାଇବେ। ଅର୍ଥାତ୍ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 400 ଟଙ୍କା ରିହାତି ମିଳିବ।
For the Pradhan Mantri Ujjwala gas beneficiaries, they are already getting 200 rupees subsidy as a DBT on each refill, but they will also be benefited with the decrease in the rate, in the gas cylinder rate by 200 rupees. That means the rate reduction for the Pradhan Mantri Ujjwala Yojana will be 200 rupees plus 200 rupees as subsidy, making it 400 rupees per cylinder.
ଜିନିଷପତ୍ରର ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ହାଣ୍ଡିଶାଳ ଚିନ୍ତାରେ ଲୋକେ। ପନିପରିବା ଭାଉ ସାଙ୍ଗକୁ ଗ୍ୟାସ୍ ଦର ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଇଥିଲା, ଯେଉଁଥିରେ ଏବେ କିଛିଟା ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାରଙ୍କ ଘୋଷଣା ପରେ କ'ଣ କହୁଛନ୍ତି ଖାଉଟି, ଶୁଣନ୍ତୁ।
ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ, କିନ୍ତୁ ଏଇ ଯେଉଁ ଉଜାଲାର 400 ଟଙ୍କା କମିଛି, ଆମକୁ ବହୁତ ଆଶ୍ୱସ୍ତି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ମନ ଭିତରେ ଟିକେ ହାଲକା ହାଲକା ଲାଗୁଛି।
1160ରେ ଯେଉଁ ଆମେ କିଣୁଥିଲୁ, ଅସୁବିଧାରେ ଆମେ ପଡ଼ୁଥିଲୁ। ଏବେ 200 ଟଙ୍କା କମିଗଲା, ଟିକେ ଭଲ ଅଛି ଆଉ।
ମୁଦ୍ରାସ୍ଫୀତି ଲୋକଙ୍କୁ କେତେ ବାଧୁଛି ତାହା କେହି ବୁଝନ୍ତୁ ବା ନ ବୁଝନ୍ତୁ, ସରକାର କିନ୍ତୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭଲ ଭାବେ ତାକୁ ବୁଝିପାରିଛନ୍ତି। ଚଳିତ ବର୍ଷ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଯାଉଛି ନିର୍ବାଚନ। ପୁଣି ତା ପଛକୁ ଆସନ୍ତା ବର୍ଷ ମେ ମାସରେ ହେବାକୁ ଅଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏପରି ପଦକ୍ଷେପ ନେଇଛନ୍ତି କି? ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
There is no political motive.
I think it's a welcome step on the eve of Raksha Bandhan and Onam. Let me congratulate all the citizens of India. Happy Onam and happy Raksha Bandhan. And thank the Prime Minister Modi for giving this benefit to the millions and millions of sisters in India.
ଏକ ତୃତୀୟାଂଶକୁ ମାଗଣାରେ ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଦିଆଯାଇଛି। ଏବେ ଯେଉଁ 75 ଲକ୍ଷକୁ ମିଳିବ, ୟା ଭିତରେ ପାଖାପାଖି 4,500 କୋଟି ଟଙ୍କା ଭାରତ ସରକାର ଦାୟିତ୍ୱ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସଦା ସର୍ବଦା ଦେଶର ମାତୃଶକ୍ତି ପାଇଁ ପ୍ରତିବଦ୍ଧ।
ସାଧାରଣ ଗ୍ରାହକଙ୍କୁ ମିଳିବ ସିଲିଣ୍ଡର ପିଛା 200 ଏବଂ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମିଳିବ 400 ଟଙ୍କା। ତେବେ ଗ୍ରାହକଙ୍କ ରିହାତି ପାଇଁ ତୈଳ କମ୍ପାନୀ ଯେଉଁ କ୍ଷତି ସହିବେ, ତାହା ସରକାର ଭରଣା କରିବେ। Bureau report, news 18 Odia.
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।